ଜୟ ଜଗନ୍ନାଥ। ଆଜି ଆମେ ସିକ୍ସ କ୍ଲାସ୍ର ଆମେ କ'ଣ ପଢ଼ିବାରେ? ସୌରଜଗତ। କ'ଣ ପଢ଼ିବା? ସୌରଜଗତ। ସୌର ପୃଥିବୀ ଓ ସୌରଜଗତ, ହଁ କି ନାଇଁ? ପୃଥିବୀ ଆଉ ସୌରଜଗତ। ଆଚ୍ଛା, ମୋତେ କହିଲ, ପୃଥିବୀ କ'ଣ? ପୃଥିବୀ ଗୋଟେ କ'ଣ?
ପୃଥିବୀ ଏକ ନକ୍ଷତ୍ର। ପୃଥିବୀ ଏକ ଗ୍ରହ।
ପୃଥିବୀ ଗୋଟେ ନକ୍ଷତ୍ର? ଆରେ ନା, ପୃଥିବୀଟା ଗୋଟେ କ'ଣ? ଗ୍ରହ। ଆମେ କେଉଁ କେଉଁ ଗ୍ରହରେ ବାସ କରୁଛନ୍ତି? ପୃଥିବୀ। ତାହେଲେ ଏମିତି ଗ୍ରହ ଆଉ କେତେଟା ଅଛି ରେ? ଗ୍ରହମାନେ କିଏ କିଏ ଅଛନ୍ତି ସବୁ ଜାଣିଛ? ବୁଧ ନା ନାଇଁ? କିଏ ଅଛି? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏଭଳିଆ ସବୁ ଅଛନ୍ତି ନା ନାଇଁ? ବୁଝିଲା ନାଇଁ? ତ ଆଜି ଆମେ ପୃଥିବୀ ବିଷୟରେ ପଢ଼ିବା ଏବଂ ସୌରଜଗତ ବିଷୟରେ ଜାଣିବା। ପୃଥିବୀ ଏବଂ ସୌରଜଗତ। ଆମେ ସମସ୍ତେ କ'ଣ କରନ୍ତି ନା ପୃଥିବୀ ପୃଷ୍ଠରେ ବାସ କରନ୍ତି ନା? ସମସ୍ତେ ଆମେ କେଉଁଠି ବାସ କରନ୍ତି ରେ? ପୃଥିବୀରେ ବାସ କରନ୍ତି। ଆମେ ଯେତେବେଳେ ସକାଳୁ ଉଠୁଛନ୍ତି, ସେତେବେଳେ କ'ଣ ଦେଖୁଛନ୍ତି? ସୂର୍ଯ୍ୟ ଉଦୟ ଦେଖୁଛନ୍ତି, ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ଦେଖୁଛନ୍ତି। ଏସବୁ ଦେଖୁଛନ୍ତି ନା ନାହିଁ? ସୂର୍ଯ୍ୟଙ୍କ ଠାରୁ ଆମେ ଦିନବେଳା କ'ଣ ପାଉରେ? ଆଲୋକ ପାଉ। ଆଉ କ'ଣ ପାଉ? ଉତ୍ତାପ ମଧ୍ୟ ପାଉ ନା ନାହିଁ? ସୂର୍ଯ୍ୟ ଏବେ ଅଛନ୍ତି ବୋଲି ଆମେ ଏବେ ବସିକି ଏଠି କ'ଣ କରୁଛନ୍ତି? ପଢ଼ୁଛନ୍ତି। ପଢ଼ିଲା ଫଳରେ ସେ କ'ଣ ହେଉଛି? ଆମେ ଆଲୋକ ଅଛି ବୋଲି ପଢ଼ୁଛନ୍ତି ନା ଆମେ ଲାଇଟ୍ ଲଗେଇ ପଢ଼ୁଛନ୍ତି? ଦିନରେ ଲାଇଟ୍ ଲଗେଇ ପଢ଼ୁଛନ୍ତି? କ'ଣ କରୁଛନ୍ତି? ସୂର୍ଯ୍ୟଙ୍କର ଆଲୋକରେ ଆମେ ପଢ଼ୁଛନ୍ତି। ତେଣୁ ଆଉ ଏବଂ ଆମକୁ ଗରମ ଲାଗେ, ଉତ୍ତାପ ମିଳୁଛି ବୋଲି ଆମେ କେମିତି ଜାଣିବା ନା ଆମକୁ ଗରମ ଲାଗୁଛି? ଆମକୁ ଗରମ ହେଲେ ଆମେ ଜାଣିବା ଯେ ଏ ଭାରି ଖରାଟା ହେଉଛି ନା ନାଇଁ? ତ ଉଭୟ ଆମେ କ'ଣ ପାଇଲେ? ଆଲୋକ ପାଇଲେ ଏବଂ ଉତ୍ତାପ ମଧ୍ୟ ପାଇଲେ। କିନ୍ତୁ ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି କି? ଦେଖାଯାଆନ୍ତି ନାହିଁ। ତ ଯଦି ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ତେଣୁ ରାତିରେ କିଏ ଦେଖାହେଉଥିବ?
ଚନ୍ଦ୍ର।
Very good. କିଏ ଦେଖା ହୁଏ ରେ? ଚନ୍ଦ୍ର ଦେଖାଯାଏ। ତାହେଲେ ଚନ୍ଦ୍ର କ'ଣ ଦିନରେ ନଥାଏ କି ନା ଖାଲି ରାତିରେ ଥାଏ କି? ଦିନରେ ଥାଏ ନା କେଉଁଥିରେ ଥାଏ? ହଁ, ଦିନରେ ଥାଏ, ରାତିରେ ବି ଥାଏ। ତାହେଲେ ଦିନରେ କାହିଁକି ଦେଖାଯାଏ ନା?
ସୂର୍ଯ୍ୟଙ୍କ ଅଧିକ ଉତ୍ତପ୍ତ ଆଲୋକ ଯୋଗୁଁ ସେ ଚନ୍ଦ୍ରର ଆଲୋକ କମ୍ ଥିବାରୁ ଦେଖାଯାଏନି।
ହଁ ବାସ୍, ତ କ'ଣ ହେଲା କଥାଟା ଏଇଆ ହେଇଛି ଯେ ସୂର୍ଯ୍ୟଙ୍କର ଆଲୋକ ଏତେ ପ୍ରଖର ଥିଲା ଯେ ତେଣୁ ଚନ୍ଦ୍ର କ'ଣ କରେ, ସେ ଆଲୋକରେ ଦେଖାଯାଏ ନାହିଁ। ତେଣୁକରି କ'ଣ ହୁଏ ନା ସୂର୍ଯ୍ୟ ଯେତେବେଳେ ଦିନରେ ଥାଆନ୍ତି ସେତେବେଳେ ଆମକୁ ଚନ୍ଦ୍ର ଦେଖାଯାଏ ନାହିଁ। ତେଣୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଆନ୍ତି ସେତେବେଳେ କ'ଣ ହୁଏ? ଆମକୁ ଚନ୍ଦ୍ର ଦେଖାଯାଆନ୍ତି। ବୁଝିପାରିଲ? ତେଣୁ ଏଇ ଯେଉଁ ଆକାଶରେ ଚନ୍ଦ୍ରର ଆକାର, ତା'ର ଉଦୟର ସମୟ ଏବଂ ଅବସ୍ଥିତି ପ୍ରତିଦିନ ବଦଳିଯାଏ ନା ନାହିଁ? ନାଇଁ, ଦେଖିବ ନା ନାହିଁ? ଅର୍ଦ୍ଧ ବେଳେବେଳେ କ'ଣ ହେବ, ଅର୍ଦ୍ଧ ଚନ୍ଦ୍ର ଆକୃତି ଥିବ, ଫାଳିକିଆ ଚନ୍ଦ୍ର ଏମିତି ଦେଖାଯାଉଥିବ ନା ନାହିଁ? ତାପରେ ଧୀରେ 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 ହେଇକି ପୁରା କ'ଣ ହେବ, ପୂର୍ଣ୍ଣ ଚନ୍ଦ୍ର ଦେଖାଯିବ ନା ନାହିଁ? ନା ନାହିଁ? ଯେଉଁଦିନ ପୁରା କମ୍ପ୍ଲିଟଲି ଗୋଟେ ପୂର୍ଣ୍ଣ ଚନ୍ଦ୍ର ଗୋଲ ଏମିତି ଭଳିଆ ଦେଖାଯିବ, ସେଦିନ ଆମେ ତାକୁ କ'ଣ କହିବାରେ? ପୂର୍ଣ୍ଣିମା ବୋଲି କହିବା। କ'ଣ କହିବା? ପୂର୍ଣ୍ଣିମା ବୋଲି ଆମେ କହିବା। କ'ଣ କହିବାରେ? ପୂର୍ଣ୍ଣିମା। ଆଉ ଯେଉଁଦିନ ଚନ୍ଦ୍ର ଟୋଟାଲ ଦେଖାଯିବନି, ସମ୍ପୂର୍ଣ୍ଣ ରୂପେ ପଳେଇବ, ସେଟାକୁ ସେଦିନ ଆମେ କ'ଣ ଅନ୍ଧାର, ରାତ୍ରିରେ ଅନ୍ଧାର ହେଇଯିବ, ସେଦିନ ଆମେ କ'ଣ କହିବା ତାକୁ ନା ଅମାବାସ୍ୟା ବୋଲି କହିବା ନା ନାଇଁ? ତେଣୁ ପୂର୍ଣ୍ଣିମା ଆଉ ଅମାବାସ୍ୟାରେ ଭିତରେ ଡିଫରେନ୍ସଟା କେତେ ଦିନରେ? 15 ଦିନ। କେତେ ଦିନ? 15 ଦିନ। ତେଣୁ ଆମେ ଯେତେବେଳେ ଚନ୍ଦ୍ରର ଆକାର ଯେତେବେଳେ ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ କ'ଣ ହେଇଯାଏ? ସମ୍ପୂର୍ଣ୍ଣ ଗୋଲ ହେଇଯାଏ ନା? ଗୋଲ ହେଇଯାଏ କି ନାହିଁ? ତେଣୁ ଗୋଲ ହେଇଯାଏ। ତେଣୁ ସେଇ ଗୋଲ ଯେତେବେଳେ ହେଇଯାଏ, ସିଏ ଧୀରେ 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 କ'ଣ ହେବରେ? ହ୍ରାସ ପାଇବ। ହ୍ରାସ ପାଇକି କ'ଣ ହେବରେ ନା ଧୀରେ ଧୀରେ ହ୍ରାସ ପାଇକି ପୁଣି ଅନ୍ଧାର ହେଇଯିବ ଟୋଟାଲ, ଆଉ କ'ଣ ଦେଖାଯିବ ନାହିଁ? ନାଇଁ, ଇଏ ଦେଖାଯିବ ନାହିଁ। ତାହେଲେ କ'ଣ ହେଲା ନା ଏଠି ଆମେ କ'ଣ ଜାଣିଲେ ରେ? ତେଣୁ ଧୀରେ ଧୀରେ ଆଉ ଦେଖାଯାଏ ନାହିଁ। ତେଣୁ ରାତିର ଅନ୍ଧାରରେ ଯେତେବେଳେ ଅନ୍ଧାର ହେଇଯାଇଥିବ, ଅମାବାସ୍ୟା ଯେତେବେଳେ ପୁରା ହେଇଯାଇଥିବ, ସେତେବେଳେ ରାତିର ଅନ୍ଧାରରେ ଆମେ କ'ଣ କରନ୍ତି? ଦେଖନ୍ତି ନା? କ'ଣ ଦେଖନ୍ତି ନା, ମିଞ୍ଜି ମିଞ୍ଜି ଆଲୋକ କରିକି ବହୁତ ଗୁଡ଼ିଏ ଆଲୋକ ବିନ୍ଦୁ ଦେଖାଯାଉଥିବେ ନା ନାଇଁ? ମିଞ୍ଜି ମିଞ୍ଜି ଆଲୋକ କରିକି ଅନେକ ଗୁଡ଼ିଏ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ସେଗୁଡ଼ାକ ତା ଭିତରୁ କେତେ ଗୁଡ଼ିକ ବହୁତ ଉଜ୍ଜଳ ଦେଖାନ୍ତି, କେତେକ କମ କମ ଜିମି ଜିମି ହେଇକି ଦେଖାଯାଉଥିବେ ନା ନାଇଁ? ସେଗୁଡ଼ାକ କ'ଣ କ'ଣରେ? ସେଗୁଡ଼ାକ ତୁମର ହେଉଛନ୍ତି ତାରା। କ'ଣ କହନ୍ତି? ତାରା। ମିଞ୍ଜି ମିଞ୍ଜି ଯେଉଁଭଳି ଆଲୋକ କରନ୍ତି, ଆମେ ଆକାଶରେ ଦେଖନ୍ତି ତାରା। ସେଗୁଡ଼ାକ କ'ଣ କରନ୍ତି ନା, ଦିନବେଳା ସୂର୍ଯ୍ୟଙ୍କ ଯେଉଁ ପ୍ରଖର କିରଣ ଯୋଗୁଁ ସେ ଯେଉଁ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ ଏବଂ ରାତିରେ କ'ଣ କରନ୍ତି, ସେସବୁ ଆମ ଆଖିକୁ ଦେଖନ୍ତି। ସେମାନେ ଗୋଟେ ଗୋଟେ ନକ୍ଷତ୍ର, ବୁଝିପାରିଲ ନା ନାହିଁ? ନକ୍ଷତ୍ର ବା ତାକୁ ତାରକା ବୋଲି ଆମେ କହନ୍ତି। ତେଣୁ ମହାକାଶରେ ଆମେ ଏଥିରୁ ଜାଣିଲେ କ'ଣ, ଯେଉଁ ମହାକାଶରେ ଯେଉଁ ଦେଖାଯାଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ସେ ସମେତ ଅନ୍ୟାନ୍ୟ ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକ ରହିଲା, ତାକୁ ଆମେ କ'ଣ କହନ୍ତି? ମହାଜାଗତିକ ପିଣ୍ଡ ବୋଲି କହନ୍ତି। ତେଣୁ ସୂର୍ଯ୍ୟ, ଚନ୍ଦ୍ର ସହିତ ଆଉ ସବୁଗୁଡ଼ାକୁ କ'ଣ କହନ୍ତି ମିଶେଇକି? ମହାଜାଗତିକ ପିଣ୍ଡ। ଯଦି ତୁମକୁ ପରୀକ୍ଷାରେ ପଡ଼େ ଯେ ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ, ତାହେଲେ ତୁମେ କ'ଣ କରିବ? ଲେଖିବ ନା କ'ଣ ଲେଖିବ ନା, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଉଜ୍ଜଳ ପିଣ୍ଡକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ଯେତିକି ଅଣ୍ଡରଲାଇନ୍ କଲି, ସେତିକି ତୁମେ ପରୀକ୍ଷାରେ ଲେଖିବ ନା ନାଇଁ? ତାହେଲେ ଏଇଠି ମନରେ ପ୍ରଶ୍ନ ଆସେ, ସେ ମହାଜାଗତିକ ପିଣ୍ଡ ଗୁଡ଼ିକ କ'ଣ ହେଇଥିବରେ? ଉଜ୍ଜଳ ତ ନିଶ୍ଚିତ ଭାବରେ ହେଇଥିବ ଏବଂ ସୂର୍ଯ୍ୟଙ୍କ ଠାରୁ କ'ଣ ହେଇଥିବ ନା ଅଧିକ ବଡ଼ ମଧ୍ୟ ହେଇଥିବ। ହେଲା, ସେ ତାରକା ଗୁଡ଼ିକ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ହଜାର ହଜାର ଗୁଣରେ ବଡ଼। କାହିଁକି ନା ସେ ବହୁତ ଦୂରରେ ଥାଆନ୍ତି ଏବଂ ଛୋଟ ଛୋଟ ଦେଖାଯାଆନ୍ତି। କିନ୍ତୁ ଆମେ ଭାବନ୍ତି କ'ଣ ଯେ ସୂର୍ଯ୍ୟ ହେଉଛନ୍ତି ବଡ଼ ଦେଖାଯାଉଛନ୍ତି। ନା, ସୂର୍ଯ୍ୟ ଏଥିପାଇଁ ବଡ଼ ଦେଖାଯାଉଛନ୍ତି, ସେ ଆମ ପାଖାପାଖି ଅଛନ୍ତି, ଆମ ଗ୍ରହର ପାଖାପାଖି ନିକଟବର୍ତ୍ତୀ ଅଛନ୍ତି, ସେଥିପାଇଁ ଆମକୁ କ'ଣ ଦେଖାଯାଉଛନ୍ତି? ବଡ଼ ଦେଖାଯାଉଛନ୍ତି। କିନ୍ତୁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ କ'ଣରେ ବହୁତ ତାରକା ଅଛନ୍ତି, କ'ଣ ବହୁତ ତାଙ୍କଠୁ ଶତ ଶତ ଗୁଣରେ ବଡ଼। ଏଇରକମ ତାରା ଦେଖିବାକୁ ନା ନାହିଁ? ନା ନାହିଁ? ଚାଲ, ବୁଝିଲେ? ତେଣୁ ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। କିଏ ନା ମହାଜାଗତିକ ପିଣ୍ଡ ଗୁଡ଼ାକ। ସେମାନଙ୍କର କ'ଣ ଥାଏ? ନିଜର ଆଲୋକ ଥାଏ ଏବଂ ଉତ୍ତାପ ମଧ୍ୟ ଥାଏ। ସେମାନେ ସୂର୍ଯ୍ୟଙ୍କ ଠାରୁ ଉଜ୍ଜଳ ଏବଂ ବଡ଼, ସେମାନଙ୍କର ଆଲୋକ ଅଛି, ଉତ୍ତାପ ମଧ୍ୟ ଅଛି। ମୁଁ ଏଇ ଟିକିଏ ପୂର୍ବରୁ କହୁଥିଲି, ଦେଖ, ସେ ଏଇଠି ଲେଖିଛି ଯେ ମିଞ୍ଜି ମିଞ୍ଜି ଆଲୋକ କରୁଥିବା ଉଜ୍ଜଳ ପିଣ୍ଡକୁ ନକ୍ଷତ୍ର ବା ତାରକା କୁହାଯାଏ। ହେଇଛି ନା ନାହିଁ? ଯେଉଁମାନେ ମିଞ୍ଜି ମିଞ୍ଜି ଆଲୋକ କରୁଛନ୍ତି, ଆମେ ଅମାବାସ୍ୟା ହେଲେ ରାତିର ଆଲୋକରେ ଆମେ ଦେଖନ୍ତି, ସେଗୁଡ଼ାକୁ କ'ଣ କୁହାଯାଏ? ତାରକା ପିଣ୍ଡ ବୋଲି କୁହାଯାଏ। ସୂର୍ଯ୍ୟ ମଧ୍ୟ ଗୋଟେ ନକ୍ଷତ୍ର। ଯଦି ପରୀକ୍ଷାରେ ପଡ଼େ ସୂର୍ଯ୍ୟ ଏକ କ'ଣ, ତୁମେ କ'ଣ ଲେଖିବ? ସୂର୍ଯ୍ୟ ଗୋଟେ ନକ୍ଷତ୍ର। ସୂର୍ଯ୍ୟ ଗୋଟେ କ'ଣ ହେଲା? ସୂର୍ଯ୍ୟ ଗୋଟେ ନକ୍ଷତ୍ର। ବୁଝିଲେ ନା? ତେଣୁ ସୂର୍ଯ୍ୟ ଆମ ନିକଟରେ ଥିବାରୁ, ଆମ ପୃଥିବୀର ନିକଟରେ ଥିବାରୁ ଇଏ କ'ଣ ଦେଖାଯାଏ? ଆମକୁ ବଡ଼ ଦେଖାଯାଏ। ବୁଝିହେଲା ନାହିଁ? ତେଣୁ ମିଞ୍ଜି ମିଞ୍ଜି ହୋଇ ଯେଉଁ ଛୋଟ ଦେଖାଯାଉଥିବା ନକ୍ଷତ୍ର ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ଼। ମୁଁ ଯେଉଁ କହିଲିନି, ଆକାଶରେ ଯେଉଁ ତାରାମାନେ ଦେଖାଯାଉଛନ୍ତି, ସେ ତାରାମାନେ ହେଉଛନ୍ତି ସୂର୍ଯ୍ୟଙ୍କ ଠାରୁ ବହୁତ ଗୁଣରେ ବଡ଼। ହେଲା, ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଆଉ ଉତ୍ତାପ ଅଛି। ସୂର୍ଯ୍ୟ ଯେତିକି ଆଲୋକ ଉତ୍ତାପ ମଧ୍ୟ ଦେଉଛନ୍ତି, ସେମାନଙ୍କ ଠାରୁ ସେମାନେ ସୂର୍ଯ୍ୟଙ୍କ ଠାରୁ ଆହୁରି ଅଧିକ ଆଲୋକ ଆଉ ଉତ୍ତାପ ମଧ୍ୟ କ'ଣ କରନ୍ତି? ଦିଅନ୍ତି। ବୁଝିହେଲା? ଦେଖ, ତେଣୁ ସେ ବହୁତ ଦୂରରେ ଥିବାକୁ କ'ଣ ଦେଖାଯାଆନ୍ତି? ଆମକୁ ଛୋଟ ଦେଖାଯାଆନ୍ତି ନା ନାହିଁ? ଅନେକ ଦୂରରେ ଥିବାକୁ ଆମକୁ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ତାହେଲେ ବହୁତ ଦୂରରେ ଅଛନ୍ତି, ଆଲୋକ ଉତ୍ତାପ କେମିତି ପାଇବେ? ପାଇବେନି। ତେଣୁ ଏଇ ଯେଉଁ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ଜ୍ୟୋତିର୍ବିଦମାନେ କ'ଣ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତାହେଲେ ପରୀକ୍ଷାରେ ଯଦି କୋଶ୍ଚେନ୍ ଆସିବ, କ'ଣ ଆସିବ? ଯେ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ, ତାହେଲେ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ, ଧର ମନେକର ଏଇଠି ଗୋଟେ ତାରା ଅଛି, ଏଇଠି ବି ଗୋଟେ ତାରା ଅଛି ନା ନାଇଁ, ଷ୍ଟାର ଅଛି। ତ ଏଇ ଯେଉଁ ଏ ତାରା ଏ ତାରା ମଧ୍ୟରେ ଦୂରତା, କିମ୍ବା ଗୋଟେ ଗ୍ରହ ଧର ପୃଥିବୀ ଠାରୁ ଆଉ ଗୋଟେ ଗ୍ରହର ଦୂରତା, ଧର ଶନି ପର୍ଯ୍ୟନ୍ତ ଦୂରତା ନା ନାଇଁ? ତେଣୁ ପୃଥିବୀ ଚନ୍ଦ୍ରଠୁ ଦୂରତା। ଏବେ ଆମେ ଚନ୍ଦ୍ରରେ ପାଦ ଦେଇଛନ୍ତି ନା ନାଇଁ? ଦକ୍ଷିଣ ମେରୁରେ ପାଦ ଦେଇଛନ୍ତି ନା ନାଇଁ? ଚନ୍ଦ୍ରୟାନ 3 ଯାଇଛି ନା ନାଇଁ? ଦେଖିଛନ୍ତି ସମସ୍ତେ ଲାଇଭ୍ରେ। ତ ସେମାନଙ୍କ ମଧ୍ୟରେ ଦୂରତାକୁ ଆମେ କେଉଁଥିରେ ମପାଯାଏ ରେ? ଆଲୋକ ବର୍ଷ ସାହାଯ୍ୟରେ ମପାଯାଏ। ତେଣୁ ତାକୁ ଆଲୋକ ବର୍ଷ ସାହାଯ୍ୟରେ ମପାଯାଏ। ତ ପରୀକ୍ଷାରେ କୋଶ୍ଚିନ୍ ଆସିବ ଯେ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ କେଉଁଥିରେ ମପାଯାଏ? ତମେ କ'ଣ ଲେଖିବ?
ଆଲୋକ ବର୍ଷ।
ଆଲୋକ ବର୍ଷ ସାହାଯ୍ୟରେ ମାପିବ। ତାହେଲେ ଏଇଥିରୁ ମନରେ ଗୋଟେ କୋଶ୍ଚିନ୍ ଆସିବ ଯେ ଏ ଆଲୋକ ବର୍ଷ କ'ଣ? ଏକ ଆଲୋକ ବର୍ଷ କହିଲେ କ'ଣ? ନା ଦେଖ, ଏକ ଆଲୋକ ବର୍ଷ ମାନେ କହିଲେ ଯାହା, ମାନେ ଗୋଟେ ବର୍ଷ ମଧ୍ୟରେ, ଗୋଟେ ବର୍ଷ ମଧ୍ୟରେ ଆଲୋକ ଯେତେ ବାଟ ଗତି କରେ, ଗୋଟେ ବର୍ଷ ଭିତରେ ଆଲୋକଟା ଯେତେ ବାଟ ଗତି କରିବ, ତାକୁ ଏକ ଆଲୋକ ବର୍ଷ ବୋଲି କହିବା। ତାମାନେ ଏଥିରୁ ମନରେ ଆସିବ ଯେ ସାର୍, ତୁମେ ପଚାରିବ ଯେ ଏଠି ଆଲୋକ ସାର୍ କେତେ ବେଗ ଗତି କରୁଛି? ନା ଦେଖ, ଆଲୋକ ପ୍ରତି ସେକେଣ୍ଡରେ କେତେ ଗତି କରିଲେ, କେତେ କିଲୋମିଟର ଗତି କରେ ପ୍ରତି ସେକେଣ୍ଡରେ? 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତା ମାନେ ଏଠି ଆମେ ଜାଣିବା ଯେ 3 ଲକ୍ଷ ଯଦି ଗୋଟେ ସେକେଣ୍ଡରେ ଯାଉଛି, ଗୋଟେ ମିନିଟରେ କେତେ ଯିବ, ଗୋଟେ ଘଣ୍ଟାରେ କେତେ ଯିବ, ଗୋଟେ ଦିନରେ କେତେ ଯିବ ଏବଂ ଗୋଟେ ବର୍ଷରେ କେତେ ଯିବ, ତାକୁ କଳନା କରିବା। ସେଥିପାଇଁ କ'ଣ କରୁଛି ନା ସେ ଗୋଟେ ବର୍ଷରେ କେମିତି ଯିବ ଆମେ ହିସାବ କରିବା। କେମିତି ହିସାବ କରିବା ନା ଗୋଟେ ସେକେଣ୍ଡକୁ ଯାଉଛି 3 ଲକ୍ଷ। ଏଇ ଯେଉଁ 60 60 ଯେଉଁ ଲକ୍ଷ୍ୟ କରୁଛ, ଏଇଠି କ'ଣ ଅଛି? ଏଇ ଯେଉଁ 60ଟା ଅଛି, ଏ 60 କ'ଣ ମିନିଟ୍? ନା ନା, ଏଇ ଯେଉଁ ବର୍ଷଟା ଗୋଟେ ସେକେଣ୍ଡକୁ ଗଲା ହେଉଛି କେତେ? ଗୋଟେ ସେକେଣ୍ଡକୁ ଯାଉଛି 3 ଲକ୍ଷ, ଗୋଟେ ସେକେଣ୍ଡରେ 3 ଲକ୍ଷ ଯାଉଛି। ତାହେଲେ ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତ 60 ଗୁଣା ହେଲା। ତ ଏଇ ଯେଉଁ 60ଟା ରହିଲା, ସେ 60 କ'ଣ ଘଣ୍ଟା? ଗୋଟେ ଘଣ୍ଟା କେତେ? 60 ମିନିଟ୍ ନା ନାଇଁ? ପୁଣି ଯଦି ଦିନ, ଏଇ ଯେଉଁ 24ଟା କ'ଣ ଗୋଟେ ଦିନ, ଆଉ ଏଇ ଯେଉଁ 365 ଯେଉଁ ଗୁଣା ହେଲା, ଏ 365 ହେଉଛି ବର୍ଷ। ତାମାନେ ସେକେଣ୍ଡ, ମିନିଟ୍, ଘଣ୍ଟା, ଆଉ କ'ଣ ତୁମର ଦିନ ଏବଂ ବର୍ଷ, ଏ ସବୁ ଗୁଡ଼ାକୁ ଆମେ ଯଦି କ'ଣ କରିବାରେ ଗୁଣନ କରିଦେବା, ତାହେଲେ ସେ ବର୍ଷକରେ ସେତିକି କିଲୋମିଟର, ଲକ୍ଷ କିଲୋମିଟର ଯିବ। ଆକୁ ଗୁଣନ କଲେ ବହୁତ ବଡ଼ ଗୋଟେ ଭ୍ୟାଲୁ ବାହାରିବ, ବହୁତ ବଡ଼ ଭ୍ୟାଲୁ ବାହାରିବ। ତେଣୁ ତାକୁ ଗୁଣନ କରିକି ଲେଖା ହୁଏନି, ଏମିତି 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 ଏମିତି କରିକି ଆମେ ଲେଖନ୍ତି। ବୁଝିହେଲା ନା? ତମକୁ ପରୀକ୍ଷାରେ ପଡ଼ିବ ଯଦି ଆଲୋକ ଏକ ସେକେଣ୍ଡରେ କେତେ କିଲୋମିଟର ଗତି କରେ, ତମେ କ'ଣ ଲେଖିବ?
3 ଲକ୍ଷ
କିଲୋମିଟର, 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏବଂ ବର୍ଷକୁ କେତେ ଗତି କରେ ନା ତମେ ଲେଖିବ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365। ବୁଝିହେଲା ନା? ତେଣୁ ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର କ'ଣ କରୁଛନ୍ତି? ଗ୍ରହ ନକ୍ଷତ୍ରମାନେ ସବୁ ମହାକାଶରେ ଅଛନ୍ତି। ଖାଲି ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ନାହିଁ, ଆହୁରି ବି କେତେକ ନକ୍ଷତ୍ର ଅଛନ୍ତି। ସେମାନଙ୍କ ମଧ୍ୟରେ ଦୂରତା ମଧ୍ୟ ଭିନ୍ନ ଭିନ୍ନ ହେଲା। ଡିଷ୍ଟାନ୍ସଟା କ'ଣ ହେଇଯିବ? ଅଲଗା ଅଲଗା ହେଇଯିବ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇକି ଅଛନ୍ତି। କେତେଟା ନକ୍ଷତ୍ର ଅଛନ୍ତି ଯେଉଁମାନେ ସବୁ କ'ଣ ପାଖାପାଖି ହେଇକି ଅଛନ୍ତି ଏବଂ ବିଭିନ୍ନ ଆକାରରେ କ'ଣ ହେଇଛନ୍ତି, ସଜ୍ଜିତ ହୋଇକି ରହିଛନ୍ତି ନା ନାଇଁ? ସେଇ ଯେଉଁ ନକ୍ଷତ୍ର ଗୁଡ଼ାକ ଯେଉଁ ବିଭିନ୍ନ ଆକାରରେ ଯେଉଁ ସଜ୍ଜିତ ହୋଇକି ରହିଲେ ଏବଂ ସେ ନକ୍ଷତ୍ର ଗୁଡ଼ାକ ଯେଉଁ ସବୁ ମିଶିକି ରହିଲେ, କେତେ ଗୁଡ଼ିଏ ନକ୍ଷତ୍ରକୁ ମିଶେଇକି ଆମେ କ'ଣ କଲେ? ନକ୍ଷତ୍ର ପୁଞ୍ଜ ଗଠନ କଲେ। ତାକୁ ନକ୍ଷତ୍ର ପୁଞ୍ଜ କହିବା କିମ୍ବା ନକ୍ଷତ୍ର ମଣ୍ଡଳ ମଧ୍ୟ କହିବା। ବୁଝିହେଲା ନା? ନକ୍ଷତ୍ର ପୁଞ୍ଜ ଆଉ ନକ୍ଷତ୍ର ମଣ୍ଡଳ ବୋଲି ଯଦି ପଚରାଯାଏ, ତ କ'ଣ କହିବ ନା ବିଭିନ୍ନ ନକ୍ଷତ୍ର ସମୂହକୁ ଆମେ କ'ଣ କହିବା? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କହିବା ନା ନାଇଁ? ଯଦି ପଚରା ହେବ କେତେଟା ନକ୍ଷତ୍ର ପୁଞ୍ଜର ଉଦାହରଣ ଦିଅ, ତୁମେ କ'ଣ କହିବ? ଗୋଟେ ହେଲା ସପ୍ତର୍ଷି ମଣ୍ଡଳ, ଆଉ ହେଲା କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ତାକୁ ଶିଶୁମାର ବୋଲି କୁହାଯାଏ ନା ନାଇଁ? ଇଏ ହେଉଛି ଗୋଟେ ଗୋଟେ ନକ୍ଷତ୍ର ମଣ୍ଡଳର ଉଦାହରଣ। ଦେଖିବା ଏବେ ଆମେ ଆଗରୁ ଜାଣିଛନ୍ତି ଯେ ସପ୍ତର୍ଷି ମଣ୍ଡଳର ଆକାରଟା କେମିତି ଦେଖିବା ପାଇଁରେ ଗୋଟେ ପ୍ରଶ୍ନସୂଚକ ଚିହ୍ନ ଭଳି।
କ'ଣରେ? ପ୍ରଶ୍ନ ସୂଚକ ଚିହ୍ନ ଭଳି ଦେଖିବା ପାଇଁ, ପ୍ରଶ୍ନବାଚୀ ଚିହ୍ନ ପରି। ସେଥିରେ କ'ଣ ରହିଥାନ୍ତି? କେତେଟା ନକ୍ଷତ୍ର ଥାନ୍ତି ନା ଆମେ କ'ଣ ଜାଣିଛନ୍ତି? ସପ୍ତର୍ଷି ମଣ୍ଡଳ ଗୋଟେ କ'ଣ? ନକ୍ଷତ୍ର ପୁଞ୍ଜ ନା? ନକ୍ଷତ୍ର ପୁଞ୍ଜ ମାନେ ତାମାନେ ସେଥିରେ ବହୁତ ଗୁଡ଼ିଏ କ'ଣ କରିଥିବ, ନକ୍ଷତ୍ରମାନଙ୍କୁ ନେଇକି ନକ୍ଷତ୍ର ପୁଞ୍ଜ ଗଠନ କରାଯାଇଛି। ତାମାନେ ଏ ଯେଉଁ ସପ୍ତର୍ଷି ମଣ୍ଡଳ ଯେଉଁ ରହିଲା ନକ୍ଷତ୍ର ପୁଞ୍ଜ, ତା ଭିତରେ କେତେଟା ନକ୍ଷତ୍ର ଥାନ୍ତି ରେ? କେତେଟା ନକ୍ଷତ୍ର ଥାନ୍ତି ନା ସାତଟା। ସାତଟା ନକ୍ଷତ୍ର ଥାନ୍ତି। ତାହେଲେ ସେ ସାତଟା ନକ୍ଷତ୍ରର ନାଁ କହିପାରିବ ନା ତୁମେ? କ'ଣ କହିପାରିବ କହିଲ ଦେଖିବା।
କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି।
ମରୀଚି। ତାହେଲେ ଗୋଟେ କ'ଣ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଇଏ ହେଉଛି କ'ଣ ଆମର ସାତଟା ନକ୍ଷତ୍ର। ଏ ସାତଟା ନକ୍ଷତ୍ରକୁ ଆମେ ସେମାନଙ୍କୁ ଗୋଟେ ଗୋଟେ ଋଷିଙ୍କର ନାମରେ ହେଇଥାଏ, ନାମିତ ହେଇକି ଅଛି। ଏଠି ଗୋଟେ ଆସିବ, ଯେତେବେଳେ ଦେଖିବ ତୁମେ କ'ଣ ନା ପୁଲହ ଓ କ୍ରତୁ, ଏ ଯେଉଁ ଦୁଇଟା ନକ୍ଷତ୍ର ନା ନାଇଁ, ମନେକର ଏଇଠି ହେଉଛି ପୁଲହ, ଏଇଟା ହେଉଛି କ୍ରତୁ। ଏ ଦୁଇଟିକୁ ଗୋଟେ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଯଦି ଆମେ ଉତ୍ତର, ପୁଲହ ଏଇଟା ହେଉଛି କ୍ରତୁ, ଏଇଠି ଯଦି ଉତ୍ତର ଦିଗକୁ ଆମେ ଗୋଟେ କ'ଣ କରିବା, ଗୋଟେ ବଢ଼େଇ ଦେବା ଗୋଟେ କାଳ୍ପନିକ ରେଖା, ଯେଉଁ ରେଖାରେ ପହଞ୍ଚିବ ତାକୁ ଆମେ କ'ଣ କହିବା? ସେଠି ହେଉଛି ଧ୍ରୁବ ତାରା ବୋଲି କହିବା। କ'ଣ କହିବା? ଧ୍ରୁବ ତାରା ନା ନାଇଁ? ତେଣୁ ତାକୁ ଆମେ କ'ଣ କହିଲେ ରେ? ଧ୍ରୁବ ତାରା ବୋଲି କହିଲେ। ସେ ଯେଉଁ ଧ୍ରୁବ ତାରା ସାହାଯ୍ୟରେ, ତାମାନେ ଉତ୍ତର ଦିଗକୁ ବଢ଼େଇଲା ମାନେ ଏ ଯେଉଁ ଧ୍ରୁବ ତାରାଟା ଆମେ ଏଇଠି ଲକ୍ଷ୍ୟ କରୁଛନ୍ତି ଚିତ୍ରରେ, ସେଟା କ'ଣ ଅଛି? ତାମାନେ ଉତ୍ତର ଦିଗରେ ଅଛି ଧ୍ରୁବ ତାରା। ତାହେଲେ ଧ୍ରୁବ ତାରା କେଉଁଠି ଦେଖାଯାଏ? ଉତ୍ତର ଦିଗରେ। ତେଣୁକରି ଯେତେବେଳେ ସମୁଦ୍ର ପଥରେ କ'ଣ କରୁଛନ୍ତି ଲୋକମାନେ, ଡଙ୍ଗା ଧରି ଯାଆନ୍ତି, ବଡ଼ ବଡ଼ ଜାହାଜ ଆସେ, ସେମାନେ କ'ଣ କରନ୍ତି? ଏଇ ଧ୍ରୁବ ତାରାକୁ ଲକ୍ଷ୍ୟ କରିକି ଦିଗ ନିର୍ଣ୍ଣୟ କରନ୍ତି। ଧ୍ରୁବ ତାରାକୁ ଲକ୍ଷ୍ୟ କରି କ'ଣ କରନ୍ତି? ଦିଗ ନିର୍ଣ୍ଣୟ କରନ୍ତି। ସେମାନେ ଆଉ ହଜିଯାଆନ୍ତି ନାହିଁ, ବାଟ ପାଆନ୍ତି ନାହିଁ। ନାଇଁ, ଲକ୍ଷ୍ୟ କଲେ ଏଇଠି ଧ୍ରୁବ ତାରା ଅଛି ମାନେ ଏଇଟା ହେଉଛି ଉତ୍ତର ଦିଗ, ଉତ୍ତର ପଟ। ତାମାନେ ଧ୍ରୁବ ତାରା କେଉଁ ଆକାଶରେ ଦେଖାଯାଏ? ଉତ୍ତର ଆକାଶରେ ଦେଖାଯାଏ। କ'ଣ କରା ଦେଖାଯାଏ? ଉତ୍ତର ଆକାଶରେ ଦେଖାଯାଏ। ବୁଝିହେଲା ନା? ଏହା ସର୍ବଦା ସେଇଟାରେ ସ୍ଥିର ଭାବରେ ଜଣାପଡ଼େ। ତେଣୁ ଆକୁ ମେରୁ ତାରକା ବୋଲି କୁହନ୍ତି। ଧ୍ରୁବ ତାରାକୁ ଅନ୍ୟ କେଉଁ ତାରକା କୁହାଯାଏ ନା ମେରୁ ତାରକା ବୋଲି କହନ୍ତି। ବୁଝିହେଲା ନା? ଆଉ କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ଆଲୋକ ଉତ୍ତାପ ନାହିଁ। ତାହେଲେ ଇଏ କେତେଟା ମହାଜାଗତିକ ପିଣ୍ଡ ଅଛି ଯେଉଁମାନଙ୍କର ଆଲୋକ ଅଛି, ନିଜସ୍ୱ ଉତ୍ତାପ ମଧ୍ୟ ଅଛି, ନିଜର ଆଲୋକ ଅଛି। କିନ୍ତୁ ଆଉ କେତେଟା ମହାଜାଗତିକ ପିଣ୍ଡ ଅଛି ଯେଉଁମାନେ ଆଲୋକ ନାହିଁ କି ଉତ୍ତାପ ନାହିଁ। ତାହେଲେ ଯେଉଁମାନଙ୍କର ଆଲୋକ ଓ ଉତ୍ତାପ ନଥାଏ ସେମାନଙ୍କୁ କ'ଣ କୁହାଯାଏ? ଗ୍ରହ ବୋଲି କୁହାଯାଏ। ସେମାନେ କ'ଣ କରନ୍ତି? ସୂର୍ଯ୍ୟଙ୍କର ଆଲୋକରେ କିଛି ମାତ୍ରାରେ ଆଲୋକ ହୋଇ ସ୍ଥିର ଆଲୋକ ପ୍ରଦାନ କରନ୍ତି। ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ବାହାରକୁ ପଳାଇବା, କ'ଣ କରିବା? ପୃଥିବୀ ପୃଷ୍ଠରୁ ବାହାରକୁ ଯାଇକି ମହାକାଶରେ ପୃଥିବୀକୁ ଲକ୍ଷ୍ୟ କରିବା। ଯେତେବେଳେ ଚନ୍ଦ୍ରରୁ ଥାଇକି ଚନ୍ଦ୍ରୟାନ ଯେଉଁ ଯାଇଛି, ସେତେବେଳେ ପୃଥିବୀ ପୃଷ୍ଠକୁ ଆମେ ଯେତେବେଳେ ଲକ୍ଷ୍ୟ କରିଛନ୍ତି, ପୃଥିବୀ କ'ଣ କରୁଛି ରେ? ସ୍ଥିର ଆଲୋକ ପ୍ରଦାନ କରିବାରେ ଆମେ କ'ଣ କରୁଛନ୍ତି? ଦେଖୁଛନ୍ତି। ତାହେଲେ ସ୍ଥିର ଆଲୋକ ପୃଥିବୀର କେଉଁଠୁ ଆସିଲା ନା ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇକି ସ୍ଥିର ଆଲୋକ ଦେଇଛି, ଅଳ୍ପ ଏକଦମ କ୍ଷୀଣ ଆଲୋକ ଦେଇଛି। ତାକୁ କ'ଣ କହିବା? ଗ୍ରହ କହିବା। ତାହେଲେ ଗ୍ରହ କାହାକୁ କୁହାଯାଏ ନା ତୁମେ କହିବ ହେଉଛି କ'ଣ, ଯେଉଁ ମହାଜାଗତିକ ପିଣ୍ଡମାନଙ୍କର ଆଲୋକ ଉତ୍ତାପ ନଥାଏ ସେଗୁଡ଼ିକୁ କ'ଣ କୁହନ୍ତି? ଗ୍ରହ ବୋଲି କୁହାଯାଏ। ବୁଝିଲେ ନା? ତେଣୁ ଆମ ପୃଥିବୀ ଏହିପରି ଗୋଟେ ଗ୍ରହ। ଆମ ପୃଥିବୀ କ'ଣ ଅଛି? ଏହିପରି ଗୋଟେ ଗ୍ରହ ଅଛି। ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହୋଇଥିବାରୁ ଏଟା କ'ଣ ଦେଖାଯାଏ? ଆଲୋକିତ ଦେଖାଯାଏ। ତେଣୁ ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଖାଯାଉଥିବାରୁ, ଏଇ ମୁଁ କହିଲି ନା, ଏ ଟିକେ ପୂର୍ବରୁ କହିଲା ନାହିଁ, ଯଦି ମହାକାଶରୁ ଆମେ ଲକ୍ଷ୍ୟ କରିବା କିମ୍ବା ଚନ୍ଦ୍ରପୃଷ୍ଠରୁ ଆମେ ଯଦି ଆମ ପୃଥିବୀକୁ ଦେଖିବା, ତେଣୁକରି କ'ଣ ହେବ? ସେ ସ୍ଥିର ଆଲୋକ ଦେଖାଯାଉଥିବାର ଆମକୁ ଦେଖାଯିବ। ହଁ କି ନାହିଁ? ବୁଝିଲା ନା? ଏବେ ଆମ ପୃଥିବୀ ବିଷୟରେ ଜାଣିଲେ। ଏବେ କ'ଣ ଜାଣିବା ନା ସୌରଜଗତ ବିଷୟରେ ଜାଣିବା। କାହା ବିଷୟରେ ଜାଣିବାରେ? ସୌରଜଗତ।
ମୁଁ ସେତେବେଳେ କହିଲି ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ, ମୁଁ କହିଥିଲି। ତେଣୁ ମହାଜାଗତିକ ପିଣ୍ଡ କହିଲା ମାନେ କ'ଣ? ସୂର୍ଯ୍ୟଙ୍କ ସମେତ, ସୂର୍ଯ୍ୟ ସହ ଆଉ ସମସ୍ତ କ'ଣ, ସୂର୍ଯ୍ୟ ଆଉ ଚନ୍ଦ୍ର ସମସ୍ତ ସହ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ କ'ଣ କରନ୍ତି? ମହାଜାଗତିକ ପିଣ୍ଡ ବୋଲି କହିଥାନ୍ତି। କିନ୍ତୁ ଏଠି ସୌରଜଗତ କାହାକୁ କୁହାଯାଏ? ଆମେ ସୌରଜଗତ କାହାକୁ କୁହାଯାଏ ନା, ସୌରଜଗତରେ ସବୁ ରହିବେ। କିଏ ରହିବ? ସୂର୍ଯ୍ୟ ମଝିରେ ରହିବେ, କାହିଁକିନା ସୂର୍ଯ୍ୟଙ୍କର ଗୋଟେ ପରିବାର ଅଛି ନା ନାଇଁ? ସେ ପରିବାରରେ କ'ଣ କିଏ କିଏ ଅଛନ୍ତି ନା, 8ଟା ଗ୍ରହ ଅଛନ୍ତି। କେତେଟା ଅଛନ୍ତି? 8ଟା ଗ୍ରହ ଅଛନ୍ତି, 3ଟା ବାମନ ଗ୍ରହ ଅଛନ୍ତି, କେତେ ଗୁଡ଼ିଏ ଉପଗ୍ରହ ଅଛନ୍ତି, ଗ୍ରହାଣୁପୁଞ୍ଜ ଅଛନ୍ତି, ଅସଂଖ୍ୟ ଉଲ୍କା ଅଛନ୍ତି, ଧୂମକେତୁ ଅଛନ୍ତି। ଏ ସବୁକୁ ନେଇକି କ'ଣ କୁହାଯିବ ନା ସୌରଜଗତ କୁହାଯିବ। ତାହେଲେ ସୌରଜଗତ କାହାକୁ କୁହାଯାଏ ନା, ତମେ ଲେଖିବ ସୂର୍ଯ୍ୟଙ୍କ ସମେତ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଏବଂ କେତେଟା ଧୂମକେତୁ, ଏବଂ କେତେଟା ଧୂମକେତୁ। ଇଏ କ'ଣ କହନ୍ତି? ଆମେ ସୌରଜଗତ ଆମେ ଟୋଟାଲ ତାକୁ କହିବା। ବୁଝିପାରିଲେ ନା? ଆକୁ କ'ଣ କହିବାରେ? ସୌରଜଗତ କହିବା। ଏଇ ଯେ ଦେଖ ଚିତ୍ର ଦେଖ, ଏଇଠି ଚିତ୍ରରେ ତୁମର କ'ଣ ଦେଇଛି ନା ସୌରଜଗତ ଦେଇଛି ନା? ଏଠି ସୂର୍ଯ୍ୟ ଅଛନ୍ତି, ତାପରେ ପ୍ରଥମ ଗ୍ରହ କି? ବୁଧ, ସେକେଣ୍ଡ ଗ୍ରହ ଶୁକ୍ର, ଦେନ୍ ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଆଗରୁ ପ୍ଲୁଟୋଟା ଥିଲା ନା ନାଇଁ? ପ୍ଲୁଟୋ ଏବେ କଟି ଯାଇଛି। କାହିଁକି? ବାମନ ଗ୍ରହ ବୋଲି କହିକି ସେ ଅନେକ ଦୂରରେ ଅଛି ତ ସେଥିପାଇଁ କଟିଯାଇଛି। ତେଣୁ 2ଟା ବାମନ ଗ୍ରହ ଅଛନ୍ତି, ଜାଣିଛ ନା ନାଇଁ? ଏଇ ଯେଉଁ 3ଟି ବାମନ ଗ୍ରହ ଆମେ ପଢ଼ିଲେ, ଯେଉଁ ପ୍ଲୁଟୋ ବ୍ୟତୀତ ଆଉ 2ଟା ବାମନ ଗ୍ରହ ଅଛି। କିଏ ତାକୁ? ସେରିସ୍ ଓ UB 313, UB 313। ଇଏ ହେଉଛି 2ଟା ବାମନ ଗ୍ରହ ରୂପେ ପରିଗଣିତ। ପରୀକ୍ଷାରେ ପଡ଼ିବ। ଆଉ 2ଟା ବାମନ ଗ୍ରହର ନାମ ଲେଖିଲ, ତୁମେ କ'ଣ ଲେଖିବ? ସେରିସ୍ ଓ UB 313। ବୁଝିଲା? ତେଣୁ ଏ ସୌରଜଗତ ବିଷୟରେ ଆଜି ଆମେ ଆଉ ଟିକେ ପଢ଼ିବା। ଏ ସୌରଜଗତ କ'ଣ ଆମେ ଜାଣିଛନ୍ତି। ସୂର୍ଯ୍ୟ କ'ଣରେ? ସକଳ ଶକ୍ତିର ଆଧାର ନା? ସୂର୍ଯ୍ୟ କ'ଣ? ସକଳ ଶକ୍ତି ଆଧାର। ସେମାନଙ୍କ ସୂର୍ଯ୍ୟଙ୍କ ଭିତରୁ ସବୁ ପ୍ରକାରର ଶକ୍ତି ଗୁଡ଼ାକ କ'ଣ ହୁଏ? ନିର୍ଗତ ହୁଏ ନା? ସବୁ ପ୍ରକାର ଶକ୍ତି ଗୁଡ଼ାକ ନିର୍ଗତ ହୁଏ। ଏବଂ ସୂର୍ଯ୍ୟ ଗୋଟିଏ କ'ଣ? ଗୋଟେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ହେଲା। ତୁମକୁ ଯଦି ପରୀକ୍ଷାରେ ପଡ଼େ ସୂର୍ଯ୍ୟ ଗୋଟେ କେଉଁ ପିଣ୍ଡ ନା, ତୁମେ ଲେଖିବ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏ ସୌରଜଗତର କେଉଁଠି ଅଛି ରେ? ମଝିରେ ଅଛି। ସୌରଜଗତର କେଉଁଥିରେ ଅଛି ରେ? ମଝିରେ ଅଛି, କେନ୍ଦ୍ରରେ ଅଛି ନା ନାଇଁ? ତେଣୁ ପୃଥିବୀ ନିକଟରେ ଥିବାରୁ ଏହା ଉଜ୍ଜଳ ଓ ଉତ୍ତପ୍ତ ଦେଖାଯାଏ ଏବଂ ଖାଲି ଆଖିରେ ଆମେ ତାକୁ ଦେଖିବା କଷ୍ଟକର ହେଇପଡ଼େ ନା ନାଇଁ? ସୂର୍ଯ୍ୟଙ୍କୁ ଆମେ ଚାହିଁପାରିବା କି? ଚାହିଁପାରିବା କି? ଆଖି କ'ଣ ହେଇଯିବ? ଅନ୍ଧାର ଅନ୍ଧାର ଦେଖାଯିବ ଚାହିଁଲେ, କାହିଁକି ନା ତାଙ୍କର ଆଲୋକ ବହୁତ ପ୍ରଖର। ବୁଝିପାରିଲ ନା? ତେଣୁ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଯେଉଁ ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତା କେତେ ବାଟ, କେତେ କିଲୋମିଟରରେ? 150 ନିୟୁତ କିଲୋମିଟର। ଏବେ ଶୁଣିଥିବ ଚନ୍ଦ୍ରାୟଣ 3 ପରେ ଏବେ ଆଉ ଗୋଟେ ତୁମର ଛଡ଼ାଯାଇଛି, ଯେଉଁଟା କ'ଣ ସୂର୍ଯ୍ୟଙ୍କ ପାଖକୁ ଛଡ଼ାଯାଇଛି ନା ନାଇଁ? ବୁଝିହେଲା ନାଇଁ? ହଁ, ଆଦିତ୍ୟ, ତା ନାଁ କ'ଣ ଦିଆହେଇଛି? ଆଦିତ୍ୟ L1 ଦିଆହେଇଛି। ବୁଝିହେଲା ନା? ତେଣୁ ସୂର୍ଯ୍ୟାଲୋକ ପୃଥିବୀରେ ପୃଷ୍ଠରେ ପହଞ୍ଚିବାକୁ ପ୍ରାୟ କେତେ ସମୟ ଲାଗେ ରେ? 8 ମିନିଟ୍ ସମୟ ଲାଗେ। ପରୀକ୍ଷାରେ ପଡ଼ିବ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା କେତେ ନା 150 ନିୟୁତ କିଲୋମିଟର। ଏବଂ ସୂର୍ଯ୍ୟ ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗେ ନା 8 ମିନିଟ୍ ସମୟ ଲାଗେ। ଆହୁରି ପଡ଼ିବ କ'ଣ ନା ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନର 13 ଲକ୍ଷ ଗୁଣ ବଡ଼। 13 ଲକ୍ଷଟା ପୃଥିବୀ ହେଲେ ଯାଇକି ଗୋଟେ ସୂର୍ଯ୍ୟ ସାଙ୍ଗରେ ସମାନ ହେବ। 13 ଲକ୍ଷ ପୃଥିବୀ ହେଲେ ଯାଇକି ସୂର୍ଯ୍ୟ ସାଙ୍ଗରେ ସେ ସମାନ ହେବ। ତାମାନେ ଭାବ କେତେ ବଡ଼ ସୂର୍ଯ୍ୟ ନା ନାଇଁ? ତାମାନେ ସେଇ ରେଟ୍ରେ ଭାବ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ହଜାର ହଜାର ଗୁଣରେ ବଡ଼ ତାରା। ତାମାନେ ସେ ସବୁ ପୃଥିବୀ ଠାରୁ କେତେ କେତେ ଗୁଣରେ ବଡ଼ ହେବେ ଯେ ଠିକଣା ନାହିଁ। ବୁଝିପାରିଲ ନା? ତେଣୁ ଏ ପ୍ରତ୍ୟେକ ଯେତିକି ମହାଜାଗତିକ ପିଣ୍ଡ ରହିଲେ ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମହାକର୍ଷଣ ଶକ୍ତି ବୋଲି କୁହାଯାଏ। ମହାଜାଗତିକ ପିଣ୍ଡ ଗୁଡ଼ିକ କ'ଣ କେନ୍ଦ୍ର ଆଡ଼କୁ ଆକର୍ଷଣ କରିବା ଶକ୍ତିକୁ କ'ଣ କହନ୍ତି? ମାଧ୍ୟାକର୍ଷଣ ଶକ୍ତି ବୋଲି କହନ୍ତି। କ'ଣ କହନ୍ତି? ମାଧ୍ୟାକର୍ଷଣ ଶକ୍ତି। ସେହିପରି ସେମାନଙ୍କ ମଧ୍ୟରେ ଥିବା ଯେଉଁ ଆକର୍ଷଣ ଶକ୍ତିକୁ କ'ଣ କୁହନ୍ତି ରେ? ମହାକର୍ଷଣ ଶକ୍ତି। ସେଥିପାଇଁ ସୂର୍ଯ୍ୟ ମଝିରେ ଅଛନ୍ତି ଏବଂ ସେମାନଙ୍କର ମହାକର୍ଷଣ ଶକ୍ତି ଯୋଗୁଁ ଏମାନେ କ'ଣ ହେଉଛନ୍ତି? ପରସ୍ପର ସହିତ ନ ପିଟି ହେଇ ଗୋଟେ ଚାରିପଟେ ପଟେ ନିଜର ଅକ୍ଷ ଏବଂ କକ୍ଷପଥରେ କ'ଣ କରୁଛନ୍ତି? ବୁଲୁ ପରିକ୍ରମଣ କରନ୍ତି ଏବଂ କ'ଣ କରନ୍ତି? ଆଉ କ'ଣ କରନ୍ତି ରେ? ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରନ୍ତି, ଆଉ କ'ଣ? ତେଣୁ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ତାହେଲେ ଯେତିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ନା ନାହିଁ? ଆମର ମାଧ୍ୟାକର୍ଷଣ ଶକ୍ତି ଏଠି ଅଛି, ଗ୍ରାଭିଟେସନାଲ ଫୋର୍ସ। ଆମେ କ'ଣ କରିବା? ଉପରକୁ ଗୋଟେ ଜିନିଷ ପଚାରିଲେ ସେ କ'ଣ କରିବ? ତଳକୁ ଘିଚି ଆଣିବ, ଟାଣି ଆଣିବ ନା ନାହିଁ? ମୁଁ ଉପରକୁ ଟେକାଟା ଏରକମ ମାରିଦେଲି, ଏଠି ଟେକାଟେ, ସେ ଟେକାଟା କ'ଣ ଯଦି ମୁଁ ନିଜ ଉପରକୁ ମାରିବି, ମୁଁ ମୁଣ୍ଡ ଉପରକୁ, ପୁଣି ଆସି ଆମ ମୁଣ୍ଡ ଉପରେ ପଡ଼ିବ ନା ନାହିଁ? ତ ଏଇଟା କେଉଁ ଶକ୍ତି? ମାଧ୍ୟାକର୍ଷଣ ଶକ୍ତି, ଗ୍ରାଭିଟେସନାଲ ଫୋର୍ସ। ଏବଂ ଏଠି ସୂର୍ଯ୍ୟଙ୍କ ପାଖରେ କ'ଣ ଅଛି ନା ମହାକର୍ଷଣ ଶକ୍ତି ଅଛି। ଏବଂ ଯେତିକି ଆମର ଗ୍ରାଭିଟେସନାଲ ଫୋର୍ସ ଅଛି, ଯେତିକି ମାଧ୍ୟାକର୍ଷଣ ଶକ୍ତି ଅଛି, ତାର 27 ଗୁଣରୁ ଅଧିକ ହେଉଛି କ'ଣ? ମହାକର୍ଷଣ ଶକ୍ତି। ପରୀକ୍ଷାରେ ପଡ଼ିବ। ଏଇ ମହାକର୍ଷଣ ଶକ୍ତି ଯୋଗୁଁ କ'ଣ କରିଥାନ୍ତି? ସବୁ ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ଘୁରୁଥାନ୍ତି। ହେଲା ତ? ଏହି ଗ୍ରହ ଗୁଡ଼ିକ ହେଲେ କିଏ ନା ବୁଧ। ଏଠି ସ୍ପେଲିଂ ମିଷ୍ଟେକ୍ ଅଛି ବହିରେ, ମୁଧ ଲେଖା ହେଇଛି। ଆକ୍ଚୁଆଲି ଏଇଟା ମୁଧ ନୁହଁ, ବୁଧ। ହେଲା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏତିକି ଆମ ପାଖରେ ଗ୍ରହ ଗୁଡ଼ାକ ଅଛନ୍ତି। କେତେଟା ଗ୍ରହ ହେଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଗରୁ 9ଟା ଗ୍ରହ ଥିଲା। ତାହେଲେ ଏଇ 8ଟି ଗ୍ରହ କ'ଣ କରନ୍ତି? ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଥାନ୍ତି। ଏବଂ ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର। କେମିତି ହେଇଥିବ? ଏମିତି ଗୋଲ ଗୋଲ ନଥିବ, ଏମିତି ଗୋଲ ନଥିବ। କେମିତି ଥିବ? ଏମିତି ଥିବ, ଏମିତି ଥିବ ନା ନାଇଁ? ଏଇରକମ ଏରକମ ଥିବ ନା ନାଇଁ? ଥାଏ ନା ଏରକମ ଏରକମ? ହଁ। ତେଣୁ ଏଇ ପୃଥକ କକ୍ଷପଥ ଉପବୃତ୍ତାକାର। ତେଣୁ ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ତାହେଲେ ଦୁଇଟା କଥା ଆସିଲା। ନିଜ ଅକ୍ଷ, ମନେକର ଏଇଟା ହେଉଛି ପୃଥିବୀ, ସେ ତା ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ କ'ଣ କୁହାଯାଏ? ଆବର୍ତ୍ତନ। ଆବର୍ତ୍ତନ। ତାହେଲେ ନିଜ ଅକ୍ଷ ଚାରିପଟେ ବୁଲିବାକୁ ଆବର୍ତ୍ତନ କୁହାଯାଏ। କିନ୍ତୁ ଏଇଠି ପୃଥିବୀ, ସୂର୍ଯ୍ୟ ଅଛି, ଏଇଠି ସବୁ ବୁଧ, ଶୁକ୍ର, ବିଭିନ୍ନ ଗ୍ରହ ଅଛି। ତେଣୁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ପାଇଁ କ'ଣ, ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ କ'ଣ କୁହାଯାଏ ନା ପରିକ୍ରମଣ। ଦୁଇଟା ଜିନିଷ ଆମେ ପଢ଼ିଲେ, ଗୋଟେ ହେଲା ଆବର୍ତ୍ତନ, ଆଉ ଗୋଟେ ହେଲା ପରିଭ୍ରମଣ। ଗୋଟେ ହେଲା ଆବର୍ତ୍ତନ, ଆଉ ଗୋଟେ ହେଲା ପରିକ୍ରମଣ। ଆବର୍ତ୍ତନ କହିଲେ କ'ଣ ବୁଝାଯାଏ ନା ନିଜ ଚାରିପଟେ ବୁଲିବା ପାଇଁ। ପରିକ୍ରମଣ କହିଲେ କ'ଣ ବୁଝାଯାଏ ନା ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ। ଏବେ ଜାଣିପାରିଲେ ଦୁଇଟା ଜିନିଷ, ଏଠି ସର୍ଟ ଫର୍ମରେ ଲେଖିଦେଇଛି। ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ପ୍ରତ୍ୟେକ ଗ୍ରହର ଆକାର ସମାନ କି? ସମସ୍ତେ ସାନ ବଡ଼ ଅଛନ୍ତି। ବୃହସ୍ପତି ଆୟତନରେ ସବୁଠାରୁ ବଡ଼। ତାହେଲେ ସବୁଠାରୁ ବଡ଼ ଗ୍ରହ କିଏ ନା ବୃହସ୍ପତି। କିଏ ରେ? ବୃହସ୍ପତି ହେଉଛନ୍ତି ସବୁଠାରୁ ବଡ଼ ଗ୍ରହ। ଏବଂ ବୁଧ ସବୁଠାରୁ ଛୋଟ ଗ୍ରହ। ସବୁଠାରୁ ଛୋଟ ଗ୍ରହ କିଏ? ବୁଧ। ଶନି ଚାରିପଟେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ ବୋଲି କୁହାଯାଏ। ଶନି ଚାରିପଟେ କ'ଣ ଅଛି ରେ? ବଳୟ ଅଛି ନା? ଦେଖିଛ ନା? ଶନି ଯେତେବେଳେ ଦେଖିବ, ଦେଖ ଏଇଠି ଯେତେବେଳେ ଦେଖ, ମୁଁ ଦେଖାଉଛି, ଏଇଟା ହେଉଛି କ'ଣ? ଶନି ଗ୍ରହ। ଏଇଠି କ'ଣ? ଶନି ଗ୍ରହ। ତା ଚାରିପଟେ ନାଲି ନାଲିର ଗୋଟେ ଘୁରିଛି ନା, ତାକୁ ଆମେ କ'ଣ କହନ୍ତି? ବଳୟ ଗ୍ରହ ବୋଲି ଆମେ ତାକୁ କହନ୍ତି। ତେଣୁ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତାରେ ବିଭିନ୍ନ ଗ୍ରହ ସବୁ ରହିଛନ୍ତି। ଯେଉଁମାନେ ଟିକେ ପାଖାପାଖି ରହିଛନ୍ତି ତାକୁ ଅନ୍ତଃଗ୍ରହ କହିବା, ଆଉ ଯେଉଁମାନେ ଟିକେ ଦୂରରେ ରହିଛନ୍ତି ତାକୁ ବହିଗ୍ରହ କହିବା। ଅନ୍ତଃଗ୍ରହ ମାନେ ସୂର୍ଯ୍ୟଙ୍କ ପାଖାପାଖି ରହିଛନ୍ତି ଚାରୋଟି ଗ୍ରହ ମାତ୍ର, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଇଏ ଚାରିଟା ହେଉଛନ୍ତି ଅନ୍ତଃଗ୍ରହ, ମାନେ ସୂର୍ଯ୍ୟଙ୍କ ପାଖାପାଖି ଅଛନ୍ତି, ନିକଟବର୍ତ୍ତୀ ଅଛନ୍ତି। କିନ୍ତୁ ବହିଗ୍ରହ କିଏ? ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଇଏ ଚାରିଟା ହେଉଛନ୍ତି ବହିଗ୍ରହ। ତାହେଲେ ଟୋଟାଲ ହେଉଛନ୍ତି 8ଟା ଗ୍ରହ।
4ଟା ହେଉଛନ୍ତି କ'ଣ? ଅନ୍ତର୍ଗ୍ରହ। ଆଉ 4ଟା ହେଉଛନ୍ତି କ'ଣ? ବହିଗ୍ରହ। ବୁଝିହେଲା ନା? ମସିହା 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଗୋଟେ କ'ଣ ଥିଲା? ଗ୍ରହ ଥିଲା। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ବି ଗୋଟେ ଗ୍ରହ ଥିଲା। ମାତ୍ର ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ବାମନ ଗ୍ରହ କହି ସୂର୍ଯ୍ୟକୁ କ'ଣ କରିଥିଲେ? ସୌରଜଗତରୁ ବାଦ କରିଦେଲେ। କହିଲେ ଏଇଟା ଗୋଟେ ବାମନ ଗ୍ରହ ଏବଂ ବହୁତ ଦୂରରେ ଥିଲା ସୂର୍ଯ୍ୟଙ୍କ ଠାରୁ, ତେଣୁକରି ସେଠିକାର ତାକୁ ତା'ର ଦୂରତାକୁ ମାପିବା ଏବଂ ସେଠି ଘଟୁଥିବା ବିଭିନ୍ନ ପ୍ରକାର ଘଟଣା ସେଗୁଡ଼ାକ ବୈଜ୍ଞାନିକମାନଙ୍କ ପାଇଁ କଷ୍ଟକର ହେଇପଡ଼ିଲା। ତେଣୁ ତାକୁ ଗୋଟେ ବାମନ ଗ୍ରହ କହି ଆମେ କ'ଣ କଲେ? ସୌରଜଗତରୁ ବାହାର କରିଦେଲେ। ଦେଖ, ଏଇଠି ଆମେ କ'ଣ କରିବା? ଯେଉଁ ଗ୍ରହମାନଙ୍କର ଯେଉଁ ପରିକ୍ରମଣ ଆବର୍ତ୍ତନ ସଂଖ୍ୟା ଏଇଠି ଆମେ ଦେଇଛେ। ଯଦି ବୁଧ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛି ମାନେ କାହା ଚାରିପଟେ ବୁଲୁଛି ରେ? ସୂର୍ଯ୍ୟଙ୍କ ଚାରିପଟେ। ଆବର୍ତ୍ତନ କରୁଛି ମାନେ କାହା ଚାରିପଟେ ଘୁରୁଛି ରେ? ନିଜ ଚାରିପଟେ। ବୁଝିଲା ନା? ତେଣୁ ବୁଧ ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରିବାକୁ କେତେ ସମୟ ଲାଗେ? 88 ଦିନ ଲାଗେ। ଏବଂ ନିଜ ଚାରିପଟେ ବୁଲିବା ପାଇଁ 59 ଦିନ ଲାଗେ। ସେମିତି ଶୁକ୍ର କ'ଣ କରେ ନା ତା ନିଜ ଚାରିପଟେ ବୁଲିବା ପାଇଁ 200 କ'ଣ କରେ? 55 ଦିନ ଲାଗେ ଏ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ, ଏବଂ 243 ଦିନ ଲାଗେ ନିଜ ଚାରିପଟେ ବୁଲିବା ପାଇଁ। ଏବଂ ସେମାନଙ୍କର ଉପଗ୍ରହ ସଂଖ୍ୟା ନାହିଁ। ସେମାନଙ୍କର କ'ଣ ଉପଗ୍ରହ ନାହିଁ। ଏବେ ବାରି ଆସିଲା କ'ଣ? ପୃଥିବୀର ପାଳି। ପୃଥିବୀ ଆମ ଗ୍ରହ, ଆମ ଗ୍ରହ ତୁମେ ଜାଣିଛରେ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀକୁ ଘୂରିବା ପାଇଁ କେତେ ଦିନ ଲାଗେ ରେ? 365 ଦିନ। 365 ଦିନ ମାନେ ଗୋଟେ ବର୍ଷ ନା? ଆମର 365 ଦିନଟା କ'ଣ? ଗୋଟେ ବର୍ଷ। କିନ୍ତୁ ବୁଧର 88 ଦିନରେ ବର୍ଷେ ହେଇଯାଉଛି ନା ନାଇଁ? ଶୁକ୍ରକୁ 255 ଦିନରେ ତାଙ୍କର ସେଠି ବର୍ଷ ହେଇଯାଉଛି ନା ନାଇଁ? ଆମର ଏଠି 365 ଦିନ ହେଲେ ଗୋଟେ ବର୍ଷ ହେବ। ଏବଂ ପୃଥିବୀ ତା ନିଜ ଚାରିପଟେ ବୁଲିବା ପାଇଁ ଏକ ଦିନ ବା 24 ଘଣ୍ଟା ସମୟ ଲାଗେ। ଏବଂ ପୃଥିବୀର ଗୋଟେ ଉପଗ୍ରହ ଅଛି ନା? କିଏ ରେ? ଚନ୍ଦ୍ର ନା? ପୃଥିବୀର ଗୋଟେ ଉପଗ୍ରହ ଅଛି, ତା ନାଁ କ'ଣ? ଚନ୍ଦ୍ର। ମଙ୍ଗଳ ସେମିତି 687 ଦିନ ଲାଗୁଛି ଏବଂ ସିଏ ମଧ୍ୟ ତା ନିଜ ଚାରିପଟେ ଘୂରିବା ପାଇଁ ଗୋଟେ ଦିନ ଲାଗେ ଏବଂ ତାର ଉପଗ୍ରହ ସଂଖ୍ୟା 2। ସେମିତି ବୃହସ୍ପତି ଆଉ ଶନି, ୟୁରେନସ୍, ନେପଚୁନ୍ ଏଇଠି ସବୁ ଦେଇଛି ତୁମର। ଏଗୁଡ଼ା ସବୁ ଧୀରେ ଧୀରେ ଏ ଟେବୁଲଟାକୁ ପଢ଼ିବ। ଆଦରୁ ପରୀକ୍ଷାରେ ପ୍ରାୟ 2 4ଟା ପକେଇଦେବ, ତୁମେ ଦେଖିକି ଆଦରୁ କରିବ। ବୁଝିହେଲା ନା? ତ ଏବେ ଆମେ କ'ଣ କଲେ? ସୌରଜଗତ ବିଷୟରେ ପଢ଼ିଲେ ଏବଂ ନେକ୍ସଟ ଆମେ କ'ଣ କରିବାରେ? ପୃଥିବୀ, ଚନ୍ଦ୍ର, ଏଗୁଡ଼ାକ ସବୁ ଗ୍ରହାଣୁ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା, ନିହାରିକା, ଛାୟାପଥ କ'ଣ, ଏସବୁ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଏତିକି ଆଗେ ପଢ଼ ଏବଂ ତାକୁ ମନେ ରଖ ଧୀରେ ଧୀରେ, ବୁଝିପାରିଲ ନା ନାହିଁ? ଏବଂ ଯେଉଁଠି ଡାଉଟ୍ ହେଲା ସବୁ ମୋତେ କହିବ, କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ଭାବରେ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।